Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ଗୋଟିଏ SA 2 ପାଇଁ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ, ଯାହାର କି ପାର୍ଟ 1 ଡିସ୍କସନ୍ ସରିଥିଲା। ଏଇଟା ହେଉଛି ପାର୍ଟ 2 ହିଷ୍ଟ୍ରିର। ଓକେ, ଦେଖିବା ଟପିକ୍ଟି ହେଉଛି ଓଡ଼ିଶାରେ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଓକେ, ତାର ଗୋଟିଏ ପାର୍ଟ 1 ଡିସ୍କସ୍ କରିନେଇଥିଲେ ଏବଂ ଏଇଟା ପାର୍ଟ 2ରେ କମ୍ପ୍ଲିଟ୍ ହେଇଯିବ ଟପିକ୍ଟି। ଦେଖିବା, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର 26। ଗଡ଼ଜାତ ରାଜାମାନଙ୍କ ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ଯେଉଁ ବେଠି, ବେଗାରୀ, ମାଗଣ ଥିଲା, ତା ଭିତରୁ ଏଇଟା କ'ଣ ହେବ? ତାର ଆନ୍ସର ହେଉଛି, 26ର ଆନ୍ସର ହେଉଛି ବେଠି। ବିନା ମୂଲ୍ୟରେ ପରିଶ୍ରମଟା ହେଉଛି ବେଠି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 27। ଗଡ଼ଜାତ ମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ରାଜ କର୍ମଚାରୀଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ତାର ଆନ୍ସର ହେଉଛି, 27ର ଆନ୍ସର ହେଉଛି ବେଗାରୀ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେବା ପ୍ରଥାକୁ କ'ଣ କୁହାଯାଉଥିଲା? କ୍ୱେଶ୍ଚିନ୍ ନମ୍ବର 28ର ଆନ୍ସର ହେଉଛି ମାଗଣ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। ଗଡ଼ଜାତ ରାଜା ଓ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ତାର ଆନ୍ସର ହେଉଛି, 29 ଆନ୍ସର ହେଉଛି ରସଦ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। ଗଡ଼ଜାତ ରାଜ୍ୟମାନଙ୍କରେ ଚାଲିଥିବା କୁଶାସନ ବିରୁଦ୍ଧରେ ସର୍ବପ୍ରଥମେ କେଉଁ ରାଜ୍ୟରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରେ ହୋଇଥିଲା? ତାର ଆନ୍ସର ହେଉଛି, କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର ହେଉଛି ଢେଙ୍କାନାଳ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। ହରେକୃଷ୍ଣ ମହତାବ ଗଡ଼ଜାତ ରାଜାମାନଙ୍କୁ ଗଡ଼ଜାତ ମିଶ୍ରଣ ଅଭିମୁଖେ ନେଇ କେବେ ଦୁଇଥର ଚିଠି ଲେଖିଥିଲେ? ତାର ଆନ୍ସର ହେଉଛି, କ୍ୱେଶ୍ଚିନ୍ ନମ୍ବର 31 ଆନ୍ସର ହେଉଛି 1946 ମେ ରେ ପ୍ରଥମ ଚିଠି ଏବଂ ମେ 10ରେ ଏବଂ ଜୁନ୍ 29। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। 1938 ମସିହାରେ କାହା ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ତାର ଆନ୍ସର ହେଉଛି, କ୍ୱେଶ୍ଚିନ୍ ନମ୍ବର 32ର ଆନ୍ସର ହେଉଛି ସାରଙ୍ଗଧର। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। ଓକେ, ଓଡ଼ିଶାରେ ଗଡ଼ଜାତମାନଙ୍କର ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାକୁ ତଦନ୍ତ କରିବା ପାଇଁ 1938 ମସିହାରେ ଗଠିତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ? 33ର ଆନ୍ସର ହେଉଛି ହରେକୃଷ୍ଣ ମହତାବ। ଓକେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଓକେ, ଅଦର ଟପିକ୍ ଏବଂ ଅଦର ସବଜେକ୍ଟର ସବୁଗୁଡ଼ିକର ପ୍ରାକ୍ଟିସ୍ ସେଟ୍ କିଛି ଅପଲୋଡ଼ ହେଇଯାଇଛି ଏବଂ ଅଲଗା ସବଜେକ୍ଟର ମଧ୍ୟ ଅପଲୋଡ଼ ହେଇଯିବ। ଓକେ, ଗଡ଼ଜାତ ରାଜ୍ୟ, କ୍ୱେଶ୍ଚିନ୍ ନମ୍ବର 34। ଗଡ଼ଜାତ ରାଜ୍ୟମାନଙ୍କ ପର୍ବପର୍ବାଣୀ, ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ତାର ଆନ୍ସର ହେଉଛି, କ୍ୱେଶ୍ଚିନ୍ ନମ୍ବର 34 ଆନ୍ସର ହେଉଛି ଭେଟି। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 35, ଭାରତ ସରକାର କେବେ 24ଟି ଗଡ଼ଜାତ ରାଜ୍ୟ ଶାସନ ଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ? ତାର ଆନ୍ସର ହେଉଛି, 35ର ଆନ୍ସର ହେଉଛି 1947 ଡିସେମ୍ବର 13 ତାରିଖ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 36। ଓଡ଼ିଶା ସରକାର କେବେ ନୀଳଗିରି ରାଜାଙ୍କୁ, ସରି, ନୀଳଗିରି ରାଜ୍ୟକୁ ଦଖଲ କରିଥିଲେ? ତାର ଆନ୍ସର ହେଉଛି, 36ର ଆନ୍ସର ହେଉଛି 1947 ନଭେମ୍ବର 14। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 37। 1949 ମସିହା ଅକ୍ଟୋବର 10 ତାରିଖରେ ଓଡ଼ିଶା ବିଧାନସଭାର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 37 ନମ୍ବର ଆନ୍ସର ହେଉଛି ପୁରୀଠାରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 38। 1947 ଡିସେମ୍ବର 13 ତାରିଖରେ ସର୍ଦ୍ଦାର ପଟେଲ, ଭିପି ମେନନ, ଅନ୍ୟ କେତେକ କେନ୍ଦ୍ର ସରକାରଙ୍କ ଉଚ୍ଚ ପଦସ୍ଥ ଅଫିସର ପ୍ରଥମେ ଓଡ଼ିଶାର କେଉଁ ସ୍ଥାନରେ ପହଞ୍ଚିଲେ? ତାର ଆନ୍ସର ହେଉଛି, 38ର ଆନ୍ସର ହେଉଛି ଭୁବନେଶ୍ୱର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 39। ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ କାହାର ସ୍ୱାକ୍ଷର ପାଇଁ ପଟେଲ ସ୍ୱତନ୍ତ୍ର ଟ୍ରେନିଟ୍ କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲେ? ତାର ଆନ୍ସର ହେଉଛି, 39ର ଆନ୍ସର ହେଉଛି କଳାହାଣ୍ଡି ରାଜାଙ୍କର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40। ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଖ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଓକେ, ଯେଉଁ ଶ୍ରେଣୀ ବିଭାଗ ହେଇଥିଲା, ତାର ଆନ୍ସର ହେଉଛି 40ର ଖଣ୍ଡପଡ଼ା। ଓକେ, ଦେନ୍ ଦେଖିବା 41, କୋଶ୍ଚିନ୍ ନମ୍ବର 41। ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ କେବେ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା? ତାର ଆନ୍ସର ହେଉଛି, 41ର ଆନ୍ସର ହେଉଛି 1948 ଜାନୁଆରୀ 1। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 42। ଓଡ଼ିଶାରେ ମୋଟ 26ଟି ଗଡ଼ଜାତ ରାଜ୍ୟ ମଧ୍ୟରୁ କେତୋଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶିଥିଲେ? ତାର ଆନ୍ସର ହେଉଛି, 42ର ଆନ୍ସର ହେଉଛି 24ଟି। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ ନମ୍ବର 43। ସରି, କୋଶ୍ଚିନ୍ ନମ୍ବର 43। ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ କେବେ ଓଡ଼ିଶା ପ୍ରଦେଶ ସହିତ ମିଶିଥିଲା? ମୟୂରଭଞ୍ଜ କେବେ ମିଶିଥିଲା? 43ର ଆନ୍ସର ହେଉଛି 1949 ଜାନୁଆରୀ 1 ତାରିଖ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 44। ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ଅଧିବେଶନ ନୂତନ ରାଜଧାନୀ ଭୁବନେଶ୍ୱର କେବେ ଅନୁଷ୍ଠିତ ହୋଇଥିଲା? ଭୁବନେଶ୍ୱର କେବେ ହେଇଥିଲା କ୍ୟାପିଟାଲ? ଓକେ, 44ର ଆନ୍ସର ହେଉଛି 1949 ଅକ୍ଟୋବର 10 ତାରିଖ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 45। ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇ କେତେ ହେଲା? 45ର ଆନ୍ସର ହେଉଛି 13। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 46। ଓକେ, ନିମ୍ନୋକ୍ତ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? 46ର ଆନ୍ସର ହେଉଛି ଢେଙ୍କାନାଳ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 47। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ତାର ଆନ୍ସର ହେଉଛି, 47 ଆନ୍ସର ହେଉଛି କେନ୍ଦୁଝର। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 48। ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 48ର ଆନ୍ସର ହେଉଛି 1922 ମସିହାରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 49। କୋଶ୍ଚିନ୍ ନମ୍ବର 49, କେବେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? 49 ଆନ୍ସର ହେଉଛି 1928 ମସିହାରେ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 50।
କେବେ ବୌଦ୍ଧରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଦେନ୍ ଦେଖିବା, ତାର ଆନ୍ସର୍ ହେଉଛି, 50ର ଆନ୍ସର୍ ହେଉଛି 1930 ମସିହାରେ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 51, କେବେ ଢେଙ୍କାନାଳରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? ତାର ଆନ୍ସର୍ ହେଉଛି, 51ର ଆନ୍ସର୍ ହେଉଛି 1938 ମସିହାରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 52, ଓଡ଼ିଶାରେ ଦେଶୀୟ ରାଜ୍ୟ ବା ଗଡ଼ଜାତ ଗୁଡ଼ିକୁ କେଉଁ ଦୃଷ୍ଟିରୁ ତିନି ଶ୍ରେଣୀ ବିଭକ୍ତ କରାଯାଇଥିଲା? 52ର ଆନ୍ସର୍ ହେଉଛି ଆୟତନ ଦୃଷ୍ଟିରୁ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 53, ଗଡ଼ଜାତ ଗୁଡ଼ିକୁ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନଃଗଠନ କରି କେତୋଟି ଜିଲ୍ଲା ସୃଷ୍ଟି କରାଯାଇଥିଲା? ତାର ଆନ୍ସର୍ ହେଉଛି, 53ର ଆନ୍ସର୍ ହେଉଛି 13ଟି। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? 54ର ଆନ୍ସର୍ ହେଉଛି ନୟାଗଡ଼। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 55, ପଟେଲ ଓ ଭିପି ମେନନ କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ 1947 ଡିସେମ୍ବର 13ରେ କେଉଁଠାରେ ପହଞ୍ଚିଥିଲେ? ତାର ଆନ୍ସର୍ ହେଉଛି, 55ର ଆନ୍ସର୍ ହେଉଛି ଭୁବନେଶ୍ୱର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 56, ମହତାବଙ୍କୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 56। ତାର ଆନ୍ସର୍ ହେଉଛି କଳାହାଣ୍ଡିର ମହାରାଜ। ଓକେ, ଦେନ୍ ଦେଖିବା last two question, 57 and 58। Okay, 57, ନିମ୍ନଲିଖିତ ମଧ୍ୟରୁ କିଏ ପୁନର୍ଗଠିତ ଗଡ଼ଜାତ ତଦନ୍ତ କମିଟି ସମ୍ପାଦକ ଥିଲେ? 57 ଆନ୍ସର୍ ହେଉଛି ସାରଙ୍ଗ ଦାସ, ସାରଙ୍ଗଧର ଦାସ। ଦେନ୍ ଦେଖିବା 58 ଆଣ୍ଡ ଲାଷ୍ଟ କୋଶ୍ଚିନ୍, ପୁନର୍ଗଠିତ ଗଡ଼ଜାତ ତଦନ୍ତ କମିଟି କେବେ ତାର ବିବରଣୀ ପ୍ରକାଶ କଲା? ତାର ଆନ୍ସର୍ ହେଉଛି 58ର 1939 ମସିହା। ଓକେ, I Hope ସମସ୍ତେ ବୁଝିପାରିଥିବେ ଠିକ୍ସେ। See you next time in next video. Thank you all of you.